ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଧ ଅନ୍ତର୍ଗତ 10ମ ଅଧ୍ୟାୟର 52ରୁ 57 ପଦାବଳୀ ଉପରେ।
ବ୍ରାହ୍ମଣେ ମିଳି କୃଷ୍ଣ ଆଗେ ସୁସ୍ୱରେ ସାମଗାନ ରଙ୍ଗେ ଆଶିଷ ଅର୍ଥେ ବେଦ ବାଣୀ ହୃଦେ ନମନ୍ତି ଚକ୍ରପାଣି। ନିର୍ଗୁଣ ଗୁଣ ଯାର ଦେହି ଭାବ ଭାବ ଯାର ନାହିଁ ବିପ୍ର ସମୂହ ଅନ୍ୟେ ଅନ୍ୟେ ଆଶିଷ ଦେଲେ ତ ସମନେ। କୌରବ ପୁର ନାରୀଙ୍କର ସେ ସର୍ବ ସୁଖ ମନୋହର ଉତ୍ତମ ଶ୍ଲୋକେ ଚିତ୍ତ ଯାର ଅନ୍ୟନ୍ୟେ କରନ୍ତି ବିଚାର।
ଏ ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି ସେ ସମ୍ପର୍କରେ ଆପଣମାନେ ପୂର୍ବ ଅଧ୍ୟାୟରେ ନିଶ୍ଚିତ ଭାବରେ ଶ୍ରବଣ କରିଛନ୍ତି ଏବଂ ଭାଗବତ ବାଣୀକୁ ଆଦର କରିଛନ୍ତି, ସମ୍ମାନ ମଧ୍ୟ ଜଣାଇଛନ୍ତି। କାରଣ ଭଗବାନଙ୍କର ଦ୍ୱାରକାକୁ ଗମନ ଏ ବିଷୟବସ୍ତୁକୁ ନେଇ ଗତ ଅଧ୍ୟାୟର ବିଚାର ଆଉ ଏ ଅଧ୍ୟାୟର ବିଚାର ମଧ୍ୟ ଗତିଶୀଳ। ଏ କଥାକୁ ଭାଗବତକାର ଶ୍ରୀଳ ଜଗନ୍ନାଥ ଦାସ କେମିତି ତୋଳି ଧରିଛନ୍ତି ଆସନ୍ତୁ ଜାଣିବା। ବ୍ରାହ୍ମଣେ ମିଳି କୃଷ୍ଣ ଆଗେ ଶ୍ୱଶୁରେ ଶ୍ୟାମ ଗାନ ରଙ୍ଗେ। ବ୍ରାହ୍ମଣମାନେ ଭଗବାନ ଯେତେବେଳେ ରଥରେ ବିଜେ କରି ଦ୍ୱାରକା ଆଡ଼କୁ ଯାଉଛନ୍ତି ପୁରର ପ୍ରାନ୍ତ ଭାଗରେ, ଶେଷ ଭାଗରେ, ସେତେବେଳେ ଏଇ କୁରୁ ରାଜ୍ୟର ବ୍ରାହ୍ମଣଗଣ ସେମାନେ ସାମବେଦକୁ ଅଧିକାର କରି, କାରଣ ସାମବେଦ ଋକ୍ ଯଜୁ ସାମ ଅଥର୍ବ ଏଇ ଚାରୋଟି ବେଦ ଭିତରେ ସାମବେଦ ସଙ୍ଗୀତ ପ୍ରାୟ। ତେଣୁ ସାମବେଦ ପାଠ କରିବାକୁ ଲାଗିଛନ୍ତି। ଆଶିଷ ଅର୍ଥେ ବେଦବାଣୀ ହୃଦୟ ନମନ୍ତି ଚକ୍ରପାଣି। ଚକ୍ରପାଣି ଭଗବାନ ବିଷ୍ଣୁ ଆଜି ବ୍ରାହ୍ମଣମାନଙ୍କର ମୁଖରେ ଯେଉଁ ଶ୍ୟାମ ଗାନ, ଯେଉଁ ବେଦବାଣୀ ଆଜି ଭଗବାନଙ୍କୁ ଆଶିଷ ପ୍ରଦାନ ଅର୍ଥରେ ଶୋଭା ପାଉଛି, ତାହାକୁ ହୃଦୟରେ ସମ୍ମାନ ଜଣାଉଛନ୍ତି। ସମ୍ମାନ ଜଣାଉଛନ୍ତି ବେଦକୁ, ସମ୍ମାନ ଜଣାଉଛନ୍ତି ଭୂସୁର ବ୍ରାହ୍ମଣମାନଙ୍କୁ। ଇଏ ହେଉଛି ଭଗବାନଙ୍କର ନୀତି ଆଚାର। ଯସ୍ୟ ନିଃଶ୍ଵେସିତ ବେଦ ଯୋ ବେଦେଭ୍ୟୋଖିଳಂ ଜଗତ। ଭଗବାନଙ୍କର ନିଶ୍ୱାସରୁ ବେଦର ଜାତ ହୁଏ, ତେଣୁ ତାକୁ ମଧ୍ୟ ସମ୍ମାନ ଜଣାଉଛନ୍ତି। ନିର୍ଗୁଣ ଗୁଣ ଯାର ଦେହି ଭାବ ଅଭାବ ଯାର ନାହିଁ। ଯିଏ ସଗୁଣ, ଯିଏ ପୁଣି ନିର୍ଗୁଣ, ଯିଏ ଭାବ, ଯିଏ ଅଭାବ, ଯିଏ ଭାବ ଅଭାବ ଠାରୁ ଯିଏ ଉର୍ଦ୍ଧ୍ୱରେ, ଯିଏ ନିଗୁଣ ଆଉ ସଗୁଣ ଠାରୁ ମଧ୍ୟ ବେଳେବେଳେ ଉର୍ଦ୍ଧ୍ୱରେ, ସେ ଆଜି ସଗୁଣ ଲୀଳା ବିସ୍ତାର କରୁଥିବା ହେତୁ ଏସବୁ କାର୍ଯ୍ୟ କରୁଛନ୍ତି। ବିପ୍ର ସମୂହ ଅନ୍ୟେ ଅନ୍ୟେ ଆଶିଷ ଦେଲେ ତୋଷ ମନେ। ବ୍ରାହ୍ମଣମାନଙ୍କର କର୍ମ ହେଲା ସେମାନେ ଅନ୍ୟକୁ ଆଶିଷ ପ୍ରଦାନ କରନ୍ତି। ଯେତେବେଳେ ଆପଣମାନେ ଲକ୍ଷ୍ୟ କରିଥିବେ ଦର୍ଶକ ବନ୍ଧୁ, ଯେତେବେଳେ ଦେବତାଙ୍କର ଗମନ ହୁଏ, ଭଗବାନ କେଉଁଠିକି ଯଦି ବିଜେ କରନ୍ତି, ପ୍ରଥମେ ବ୍ରାହ୍ମଣଗଣ ମଙ୍ଗଳାଷ୍ଟକ ଗାନ କରନ୍ତି। ସେ ମଙ୍ଗଳାଷ୍ଟକ ଆଉ କିଛି ନୁହେଁ, ଭଗବାନଙ୍କର ଗୋଟିଏ ଗୋଟିଏ ନାମକୁ ନରିକିରି ଯେଉଁ ଅଷ୍ଟକ ତିଆରି ହେଇଛି ତାର ନାମ ମଙ୍ଗଳାଷ୍ଟକ। ମଙ୍ଗଳମ ଭଗବାନ ବିଷ୍ଣୁ ଇତ୍ୟାଦିରୁ ଆରମ୍ଭ ହୁଏ ସେ ଅଷ୍ଟକ। ଆଜି ତୋଷମାନେ ସନ୍ତୁଷ୍ଟ ମନରେ ଭଗବାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି ସଗୁଣ ବ୍ରହ୍ମଙ୍କୁ। କୌରବପୁର ନାରୀଙ୍କର ସେ ସର୍ବସୁଖ ମନୋହର। କୌରବପୁରରେ ଯେତେ ନାରୀମାନେ ଥିଲେ ତାଙ୍କର ଯଦି ସୁଖକୁ ଆମେ ଅନୁସନ୍ଧାନ କରିବା, ତାଙ୍କର ସୁଖକୁ ଯଦି ଆମେ ଏକତ୍ରିତ କରିବା, ତାହେଲେ ତାହା ଭଗବାନଙ୍କ ବ୍ୟତୀତ ଆଉ ଅନ୍ୟ କିଛି ନୁହେଁ। ଏକଥା ଭାଗବତକାର ସ୍ପଷ୍ଟ କରିଛନ୍ତି। ଆଉ ଉତ୍ତମ ଶ୍ଲୋକେ ଚିତ୍ତ ଯାର, ଅନ୍ୟନ୍ୟ କରନ୍ତି ବିଚାର। ଉତ୍ତମ ଶ୍ଲୋକ ଅର୍ଥାତ୍ ଉତ୍ତମ ପୁଣ୍ୟବାନ ଚରିତ୍ର ଭଗବାନ। ତାହେଲେ ଭଗବାନ କ'ଣ ଏକମାତ୍ର ପୁଣ୍ୟବାନ ଚରିତ୍ର? ଆଉ କ'ଣ ତାଙ୍କର ଭକ୍ତ କେହି ପୁଣ୍ୟବାନ ଚରିତ୍ର ନାହାନ୍ତି? ଇଏ ପ୍ରଶ୍ନର ସମାଧାନ ପାଇଁ କଥାଟି ଆସନ୍ତି। ପୁଣ୍ୟ ଶ୍ଲୋକ ନଳ ରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକା ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ। ଜନାର୍ଦ୍ଦନ ନିଜେ ପୁଣ୍ୟ କୀର୍ତ୍ତି ଯୁକ୍ତ, ସେଇଭଳି ନଳରାଜା, ସେଇଭଳି ଯୁଧିଷ୍ଠିର, ଆଉ ସେଇଭଳି ମଧ୍ୟ ମାତା ବୈଦେହୀ। ଏ ସମସ୍ତ ପୁଣ୍ୟ ଶ୍ଲୋକଙ୍କର ଚରଣରେ ଏଇ ଦୀନ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ। ଆସନ୍ତୁ ସେଇ ପୁଣ୍ୟ ଶ୍ଲୋକଙ୍କର ଚରିତକୁ ଆମେ ନିଶ୍ଚିତ ଭାବରେ ପାନ କରିବା ଆଉ ଭଗବାନଙ୍କ ଠାରେ ଭକ୍ତି କରି ଇହ ଜନ୍ମକୁ ସାର୍ଥକ କରିବା। ଜୟ ଜଗନ୍ନାଥ।